ବିଜେପି ବିଧାୟକଙ୍କ ଠେଙ୍ଗା ତତ୍ତ୍ୱ। ଅଶ୍ଳୀଳ ନୃତ୍ୟକୁ ଜଗିବ ବିଧାୟକଙ୍କ ଠେଙ୍ଗା। ବାବୁ ସିଂଙ୍କ ବୟାନକୁ ନେଇ ତେଜିଲା ବିବାଦ। ବିଜେଡି ଓ କଂଗ୍ରେସର କଡ଼ା ସମାଲୋଚନା। ଖଣ୍ଡଗିରିରେ ବୁଲିବ ଠେଙ୍ଗା। ଅସ୍ମିତା ଆଳରେ ଆଇନ ନିଜ ହାତକୁ ନେବାକୁ ବିଧାୟକଙ୍କ ଆହ୍ୱାନ। ଅଶ୍ଳୀଳ ନୃତ୍ୟ ରୋକିବାକୁ ବ୍ୟବହାର କରାଯିବ ଠେଙ୍ଗା। ବିଜେପି ବିଧାୟକ ବାବୁ ସିଂଙ୍କ ଅଶ୍ଳୀଳ ନୃତ୍ୟକୁ ଠେଙ୍ଗା ପାହାର ବୟାନ ସୃଷ୍ଟି କରିଛି ବଡ଼ ବିବାଦ। ବିଧାୟକଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରି ବିଜେଡିର ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଏଠାରେ ଠେଙ୍ଗାର ସ୍ଥାନ ନାହିଁ। ଆଇନକୁ ସମ୍ମାନ ଦେବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେହିପରି କଂଗ୍ରେସ ନେତା ୟାସିର ନୱାଜ କହିଛନ୍ତି ଯେ ଓଡ଼ିଆ ଅସ୍ମିତାକୁ ନେଇ ଡ୍ରାମା କରୁଛି ବିଜେପି। ପୋଲିସ ଉପରେ ଏକାମ୍ର ବିଧାୟକଙ୍କ ଭରସା ନାହିଁ କି? ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ମାର୍ଗଦର୍ଶିକା ଅଣାଯିବ ବୋଲି କହିଥିଲେ ସଂସ୍କୃତି ମନ୍ତ୍ରୀ। କୁଆଡ଼େ ଗଲା ସେ ମାର୍ଗଦର୍ଶିକା? ୟାସିର ପୁଣି କହିଛନ୍ତି, ଯଦି ବିଧାୟକ ଠେଙ୍ଗା ତତ୍ତ୍ୱ କଥା କହୁଛନ୍ତି, ତେବେ ଯେଉଁଠି ଦୁର୍ନୀତି ହେବ, ଭ୍ରଷ୍ଟାଚାର ହେବ, କଂଗ୍ରେସ ସେଠାରେ ଠେଙ୍ଗା ପାହାର ଦେବ। ଏଥିରେ ରାଜ୍ୟ ସରକାର ଓ ବିଧାୟକ ସହମତ ତ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ସମାଜସେବୀ ଅନୁରାଧା ଦାସ ବି କହିଛନ୍ତି, ବିଧାୟକଙ୍କ ଠେଙ୍ଗାମାଡ଼ କଥା ଗ୍ରହଣୀୟ ନୁହେଁ। ଶାସକ ଦଳ କ'ଣ ଗୁଣ୍ଡାଗିରି କରିବାକୁ ଚାହୁଁଛି କି ବୋଲି ସେ ପ୍ରଶ୍ନ କରିଛନ୍ତି।
ଯଦି ଚାହିଁବେ ଜଣେ, ନିଶ୍ଚିନ୍ତ ଭାବରେ ସିଏ ଅଶ୍ଳୀଳତା ବନ୍ଦ କରିପାରିବେ। ନିୟମକୁ ରଖିଲେ, ଠିକ୍ ଭାବରେ ନିୟମ ଯଦି ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ସେତେ କୌଣସି ଜାଗାରେ ଅଶ୍ଳୀଳତା ଆସିବ ନାହିଁ। ତ ଠେଙ୍ଗାର ସେତେବେଳେ ଆବଶ୍ୟକତା, ଯେତେବେଳେ ଠେଙ୍ଗାର ଆବଶ୍ୟକତା ହେବ ମାନେ ଗଣ୍ଡଗୋଳର ଆବଶ୍ୟକତା ଅଛି। ଆଉ ଗଣ୍ଡଗୋଳର ଆବଶ୍ୟକତା ହେଲେ ଏ ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେଠି ଠେଙ୍ଗାର କେବେ ବି ଆବଶ୍ୟକତା ନଥିଲା କି ଆଗକୁ ବି ରହିବ ନାହିଁ। ନିୟମକୁ ସଦାବେଳେ ଆମେ ସରକାରୀ ବ୍ୟବସ୍ଥା ଭିତରେ ଯାହା ହେଇପାରିବ ସେଇ ବ୍ୟବସ୍ଥା କଲେ ନିଶ୍ଚିନ୍ତ ଭାବରେ ଏସବୁର ଆବଶ୍ୟକତା ପଡ଼ିବ ନାହିଁ।
ବାବୁ ସିଂ ମୁହଁରେ ଓଡ଼ିଆ ଅସ୍ମିତା କଥା ଶୋଭା ପାଉନି କି ବିଜେପି ନେତା ଓଡ଼ିଆ ଅସ୍ମିତା କଥା କହି ଡ୍ରାମା କରିବା ବନ୍ଦ କରନ୍ତୁ। ଅଶ୍ଳୀଳତା ଖାଲି ଖଣ୍ଡଗିରି କାହିଁ ବନ୍ଦ ହେବ, ସାରା ଓଡ଼ିଶାରେ ବନ୍ଦ ହେବାର ଆବଶ୍ୟକତା ଅଛି। ନିଜେ କହିଲେ SOP ଅଣାଯିବ, ନୂତନ ନୀତି ନିୟମ ଅଣାଯିବ, ଯାହାଦ୍ୱାରା ଅଶ୍ଳୀଳତା ବନ୍ଦ ହେବ। ବାବୁ ସିଂଙ୍କର ବିଜେପି ସରକାର ଉପରେ ଭରସା ନାହିଁ। ପୁଣି ତାଙ୍କର ଠେଙ୍ଗା ବାଡ଼ିରେ କାଁ ଆବଶ୍ୟକତା କ'ଣ ପଡ଼ିଲା? ଓଡ଼ିଶା କ'ଣ ୟୁପି ବିହାର ବେଳେ ଗୁଣ୍ଡାଗର୍ଦି କରିବା ଚାହୁଁଛ ତମେ?
ଏଇ ଯେଉଁ ଠେଙ୍ଗା ଉପାଖ୍ୟାନଟା, ଏଇଟା ୱାନ୍ ଟାଇପ୍ ଅଫ୍ ରାଜନୀତି, ପଲିଟିକ୍ସ। କାରଣ ଏଇଟା ବର୍ତ୍ତମାନ ଯେଉଁ ଶାସନ ଚାଲିଛି, ସେଇ ଶାସନ ବିଧାୟକ ପୁଣି ତାଙ୍କ ପାଖରେ ଏଇଟା ଗୋଟେ ଶୋଭା ପାଉଛି ଯେ ଆପଣ ସେଇ ଯେଉଁ ଜିନିଷଟାକୁ କରିଛନ୍ତି ଠେଙ୍ଗା ନ ଧରିକି କେମିତି ଜିନିଷଟା, ମାନେ ଏଇ ଯେଉଁ ଅଶ୍ଳୀଳ ନୃତ୍ୟଟା ପୁରା ମାନେ ସୋସାଇଟିରୁ ପୁରା ଯିବ ମୂଳପୋଛ ହେଇକି, ସେଇଟାକୁ ଭାବନ୍ତୁ। ଆଉ ଆପଣ କ'ଣ ଠେଙ୍ଗା ଧରିଲେ ଭାବୁଛନ୍ତି ମୂଳପୋଛ ହେଇଯିବ? ଏଇଟା ଠେଙ୍ଗା ଧରିବାର ସମୟ ନୁହେଁ। ଆପଣଙ୍କ ପାଖରେ ଏଇ ଯେଉଁ ଠେଙ୍ଗା ଧରିବାର ଶୋଭା ପାଉନି। ଗୋଟେ ବିଧାୟକ ଠେଙ୍ଗା ଧରିବେ।
ବିରୋଧୀଙ୍କ ସମାଲୋଚନା ସତ୍ତ୍ୱେ ବିଧାୟକ ବାବୁ ସିଂ କିନ୍ତୁ ନିଜ ବୟାନରେ ରହିଛନ୍ତି ଅଟଳ। ସେ ଯୁକ୍ତି କରିଛନ୍ତି, ନଗ୍ନତାକୁ ମୁଁ ବିରୋଧ କରୁଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ବନ୍ଦ କରିବାକୁ ଆମେ ପ୍ରୟାସ କରୁଛୁ। ମା ଭଉଣୀଙ୍କ ସମ୍ମାନ ସୁରକ୍ଷା ପାଇଁ ଏପରି ପଦକ୍ଷେପ ନିଆଯିବ। ଓଡ଼ିଶାର ସଂସ୍କୃତି ଓ ଅସ୍ମିତାର ସୁରକ୍ଷା ପାଇଁ ଯାହା ଆବଶ୍ୟକ ତାହା କରିବି ବୋଲି ଯୁକ୍ତି ବାଢ଼ିଛନ୍ତି ବାବୁ ସିଂ। ତାଙ୍କର ଏପରି ବୟାନକୁ ଯାତ୍ରା କଳାକାର ରାଣୀ ପ୍ରିୟଦର୍ଶିନୀ ସମାଲୋଚନା କରିଛନ୍ତି। ବିଧାୟକଙ୍କ ଠେଙ୍ଗା ଧମକ ମା ଓ ଭଉଣୀଙ୍କୁ କିପରି ସୁରକ୍ଷା ଦେବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ରାଣୀ ପ୍ରିୟଦର୍ଶିନୀ।
ମୋ ସଂସ୍କୃତିକି ଯେଉଁମାନେ ନଷ୍ଟ କରୁଛନ୍ତି, ମୋ ସଂସ୍କୃତି ବିରୁଦ୍ଧରେ ଯେଉଁମାନେ ପ୍ରଚାର କରୁଛନ୍ତି, ଆଗାମୀ ଯୁବପିଢ଼ି ପାଇଁ ସେମାନେ ମଧ୍ୟ ଚିନ୍ତା କରିବେ। ଯଦି ଏକଥା ସେମାନେ ବୁଝି ନପାରୁଛନ୍ତି, କେଉଁଠି ନା କେଉଁଠି ଏ କଥାଟାରେ ନିଶ୍ଚିତ ଭାବେ ଆମେ ସେକେଣ୍ଡ ଥଟ୍ ବା ଦ୍ୱିତୀୟ ଚିନ୍ତା କରିବୁ।
ଅଶ୍ଳୀଳତା ବନ୍ଦ କରାଯାଉ, କିନ୍ତୁ ଆଇଟମ ଡାନ୍ସକୁ ବନ୍ଦ ନ କରାଯାଉ। ମାଆକୁ ସମ୍ମାନ କଣ ଠେଙ୍ଗାରେ କି? ଯଦି ଯୋଉମାନେ ଅମାନ୍ୟ ହଉଛନ୍ତି, ଖୁଲମ ଖୁଲା ବଡି ପାର୍ଟସ ରିଭିଲ କରୁଛନ୍ତି, ଖୁଲମ ଖୁଲା ଅଶ୍ଳୀଳତା କରୁଛନ୍ତି, ସେମାନେ ପାଇଁ ଆଇନ ଅଛି। ଆପଣ ନିଜେ ଆଇନଟାକୁ କାହିଁ ଭାଙ୍ଗୁଛନ୍ତି? ମୋ କଥା ପ୍ରଶାସନ, ଆପଣ ତ ସରକାର ଅଛି, ଆପଣ ତ ଚାହିଁଲେ ପ୍ରଶାସନକୁ ଟାଇଟ୍ କରିଦେବେ। ପ୍ରଶାସନ ଢିଲା ଅଛି ବୋଧେ, ସେଥିପାଇଁ ସେ ମାନେ ହାତ ମୁଠା ନେବା ପାଇଁ ଚାହୁଁଛନ୍ତି। ମୋ କହିବା କଥା, ଆପଣ ଯଦି ଆଇନକୁ ହାତ ମୁଠା ନେବେ, ସାଧାରଣ ଯୁବପିଢି ମାନେ ସିଏ ବି କହିବେ ମୁଁ ଆଇନକୁ ହାତ ମୁଠା ନେବି।
ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଖଣ୍ଡଗିରି ମେଳା। ଏବେ ଯାତ୍ରାର ଅଶ୍ଳୀଳ ନୃତ୍ୟ, ସେଥିରେ ପୁଣି ଠେଙ୍ଗା ଚର୍ଚ୍ଚା ବିବାଦକୁ କେଉଁ ମୋଡ଼ ଦେବ ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁନୀଲ ଲେଙ୍କା, ମଳୟ ମହାନ୍ତି, ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।